ମଟର। Hello friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍। ଆଜି ମୁଁ ସକାଳୁ ସକାଳୁ ମୋ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଏବଂ ଆଜି ମୁଁ ଆପଣମାନଙ୍କୁ ମୋ ଦିନଯାକର ରୁଟିନ୍ ଦେଖାଇବି, ମୁଁ ଦିନଯାକ ଆଜି କ'ଣ କ'ଣ କରୁଛି। ତେବେ ଚାଲନ୍ତୁ ମୋ ସହିତ। ତ ପ୍ରଥମେ ମୋର ସବୁଦିନ ସକାଳୁ ଉଠୁ ଉଠୁ ପ୍ରଥମେ ମୁହଁ ଫୁହଁ ଧୋଇକି ଆଗ ବ୍ରସ୍ କରିକି ଆଗ ଯିବି କିଚେନ୍କୁ, କାହିଁକିନା ମୋତେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବାର ଅଛି। ତେଣୁ ମୋର ପ୍ରଥମ କାମ ହେଉଛି କିଚେନ୍ରେ। ମୁଁ ଆଗ ଉଠେ, ସବୁଦିନ ସକାଳୁ ମୁଁ ଉଠେ ତ ଆଗ କିଚେନ୍କୁ ଯାଏ। ତ ଆଜି ମଧ୍ୟ ସେମିତି ମୁଁ କିଚେନ୍କୁ ପଳେଇ ଆସିଛି ଲଞ୍ଚ ବନେଇବା ପାଇଁ। ଏବେ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇଦେବି, ତା ସହିତ ବ୍ରେକଫାଷ୍ଟ ମଧ୍ୟ ବନେଇଦେବି। ଆଜି ମୁଁ ଲଞ୍ଚରେ ବନେଇବି ଭାତ, ଡାଲି, କୋବି ତରକାରୀ ଆଉ ବ୍ରେକଫାଷ୍ଟରେ ବନେଇଦେବି ଚାଉମିନ। ଆଉ ଏପଟେ ମୁଁ କାଲି ରାତିରୁ ବତୁରେଇକି ରଖିଥିଲି ଚୋପା ଲଗା ମୁଗ ଆଉ ଚାଉଳ, ତାକୁ ପିଠା କରିବା ପାଇଁ। ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଆଗରୁ କେବେ ବି ମୁଁ ବନେଇ ନଥିଲି। ଏହାର ଟେଷ୍ଟ ବି ମୁଁ ଜାଣିନି କ'ଣ ଲାଗିବ, ତେଣୁ ପ୍ରଥମ ଟାଇମ୍ ପାଇଁ କରୁଛି, ସେଥିପାଇଁ ଅଳ୍ପ ବତୁରେଇଛି। ଆଗ କରିକି ଦେଖିବି ଟେଷ୍ଟ କେମିତି ଲାଗୁଛି, ତାପରେ ଯଦି ଭଲ ଲାଗିଲା ତେବେ ଆଉଥରେ ମୁଁ କରିବି।
ହବ ଯଦି ବାହାରୁ ବାହାର।
ସେ ଟେକିକି ବାହାର କରୁଛନ୍ତି, ଘୋଡ଼େଇ ଦେଇ ଖାଲି ଆଗରେ ମସଲା। ନା ତ କାଲି ରାତିରେ ପାଣି ଲଗେଇଥିଲି ପରା। ଅଦି ନଖ ପରା କଟା ହେଲା କାଲି। ଅଦି ଉଠି ପଇଲା। ଓ ହାଇ ହାଇ ଲାଗୁଛି। ହଁ, ଅଧିକ ଜ୍ୱର ହେଲା ପୁଣି ଥରେ। ଅଦି କେମିତି ରାତିରେ ଖାସୁଥିଲୁ?
କାହା ଗାଡ଼ି ମଳି ହେଇଛି ଲୋ ଝିଅ? କାହା ଗାଡ଼ି ମଳି ହେଇଗଲା? ହଁ, ସ୍ପ୍ରେ କରାହବ। ହୁଁ, ଅଦ୍ରକ ଅଧିକ ଖେଇ ପାରିବ।
ହଁ, ମାଛ ଅଛି। ହଁ, କେତେ ମାଛ ଅଛି। କେତେ ଅଛି।
କେତେ ମସଲା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମୋର ଅନଲାଇନ୍ ସପିଂ, ଯେଉଁଟାକି ମୁଁ ମିଶୋରୁ କରିଛି। ମିଶୋରୁ ଏଇଟା ମୋତେ ମୋର ଏଇଟା ଫାଷ୍ଟ ଟାଇମ୍ ମୁଁ ମିଶୋରୁ ସପିଂ କରିଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ସେଇଟା ହେଉଛି ମୋର ମୁଁ ଦୁଇହଳ ଡ୍ରେସ୍ ଅର୍ଡ଼ର କରିଛି। ସେଥିପାଇଁ ମୁଁ ଦୁଇହଳ ଡ୍ରେସ୍ ଅର୍ଡ଼ର କରିଛି, ଯେଉଁଥିରେ କି ଗୋଟେ ହେଉଛି ମୋ ଚଏସ୍, ଗୋଟେ ହେଉଛି ଆଉ ହଜବେଣ୍ଡଙ୍କ ଚଏସ୍। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ମୁଁ କେଉଁ କେଉଁ ଡ୍ରେସ୍ ଅର୍ଡ଼ର କରିଛି। ଏ ବାସ୍ ଡେଲି ୟୁଜ୍ କରିବା ପାଇଁ ଅର୍ଡ଼ର କରିଥିଲି, ନହେଲେ ଆଉ କିଛି ନାହିଁ। ଏଇଟା ଖାଲି ଡେଲି ୟୁଜ୍ ହିଁ କରିବି। ତ ପ୍ରଥମେ ଦେଖାଉଛି, ଏଇଟା ହେଉଛି ପିଙ୍କ କଲର୍ କୁର୍ତ୍ତୀ। ଏଇ କୁର୍ତ୍ତୀଟା, ଏଇଟା ହେଉଛି ପିଙ୍କ କଲର୍ କୁର୍ତ୍ତୀ ଆଉ ହାତ ଭଲ ସ୍ମୁଥ୍ ବି ଲାଗୁଛି। ଏଇ କୁର୍ତ୍ତୀର ଆଗପଟେ ଦେଖନ୍ତୁ, ମାନେ ଏଇଟା କୁର୍ତ୍ତୀ ତ ନୁହେଁ, ଫ୍ରକ୍ ଟାଇପ୍ର। ଆଗପଟେ ଗୋଟେ ଫିତା ଲାଗିଛି ଆଉ ଏଠି ଏମିତି ବଟମ୍ ଦେଇଛି, କିନ୍ତୁ ବଟମ୍ ଗୁଡ଼ା ଫିକ୍ସ ହେଇକି ଅଛି, ଖୋଲିବନି ଏ ବଟମ୍। ଆଉ ଏଠି ହାତ ମଧ୍ୟ ଭିତରେ ଦେଇଛି ଲଗେଇବା ପାଇଁ, ହାତ ଲଗେଇ ପାରିବେ। ଆଉ ଏଥିରେ ଏମିତି ବ୍ଲାକ୍ କଲର୍ କୁର୍ତ୍ତୀ ଗୋଟା ଯାକ, ଆଗପଟ ଯେମିତି ପଛପଟ ସେମିତି। ଏଥିରେ ବ୍ଲାକ୍ କଲର୍ ଆଉ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ପଡ଼ିଛି। ଏଇଟା ବି ବହୁତ ଭଲ ଲାଗୁଛି। ଏଇଟା ସ୍ମୁଥ୍ ବି ଲାଗୁଛି। ଖରା ଦିନକୁ ପିନ୍ଧିବା ପାଇଁ ଏ କୁର୍ତ୍ତୀଟା ବହୁତ ଭଲ। ଲମ୍ବା ମଧ୍ୟ ଅଛି, ପୁରା ପାଦ ପର୍ଯ୍ୟନ୍ତ କୁର୍ତ୍ତୀଟା ପଡ଼ୁଛି। ଆଉ ସେକେଣ୍ଡ ହେଉଛି ଏଇଟା। ଏଇଟା ହେଉଛି କୁର୍ତ୍ତୀ ଆଉ ସରାରା ସେଟ୍। ଏ ଦୁଇ ପିସ୍ ମୋତେ ମିଳିଥିଲା। ଏଇଟା ୱାନ୍ ପିସ୍ ବାଲାଟା ଦେଖିଲେ, ଏଇଟା ହେଉଛି ଟୁ ପିସ୍ ବାଲା। ଆଗ କୁର୍ତ୍ତୀଟା ଦେଖେଇ ଦେଉଛି। କୁର୍ତ୍ତୀଟା ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କୁର୍ତ୍ତୀଟା। କୁର୍ତ୍ତୀଟା ହେଉଛି, ଏଇଟା ହେଉଛି ରେଡ଼୍ କଲର୍ର। ଫଟୋରେ କେମିତି ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ଏଇଟା ହେଉଛି ପିଓର ରେଡ଼୍ କଲର୍ର। ଆଉ ଏଥିରେ ମିରର୍ ୱାର୍କ ହେଇଛି ଆଉ ଏଥିରେ ସୂତା ବନ୍ଧା କାମ ହେଇଛି। ଏଗୁଡ଼ା ସବୁ ସୂତା ଏଥିରେ ବନ୍ଧା ହେଇଛି। ଆଉ ଏଥିରେ ଏମିତି ଛୋଟ ଛୋଟ ଡଟ୍ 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 ଡଟ୍, ଖାଲି ଡଟ୍ ଡଟ୍ ପ୍ରିଣ୍ଟ ଏଥିରେ ପଡ଼ିଛି। ଦେହ ଗୋଟା ଯାକ, ଆଗ ପଟ ଯେମିତି ପଛ ପଟ ମଧ୍ୟ ସେମିତି ଡଟ୍ ଡଟ୍ ପ୍ରିଣ୍ଟ ପଡ଼ିଛି। ଆଉ ଆଗ ପଟେ ଏହାର ଛାତି ପୋର୍ସନରେ ଦେଖନ୍ତୁ, ଆଗ ପଟେ ଏତିକି ଏହାର ଫୁଲ ଦେଇଛି, ପ୍ରିଣ୍ଟ ବାଲା ଫୁଲ ଆଗ ପଟେ ଏତିକି ପଡ଼ିଛି। ଆଉ ହାତ ହେଉଛି ୱାନ୍ ଥାର୍ଡ଼ ହାତ ଆପଣମାନଙ୍କୁ ମିଳିଯିବ। ଆଉ ଏଥିରେ ଗୋଲ୍ଡେନ୍ କଲର୍ର ଦୁଇଟା ବର୍ଡ଼ର ଲାଗିଛି। ଏଇଟା ଭଲ ଲାଗୁଛି। ଆଉ ୟାର ଫିନିସିଂ ମଧ୍ୟ ବହୁତ ବଢ଼ିଆ, ଏଇଟା ବି ବହୁତ ଭଲ ଲାଗୁଛି। ଆଉ ତଳେ ମଧ୍ୟ ଦେଖନ୍ତୁ, ତଳେ ମଧ୍ୟ ଏଠି ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ପଡ଼ିଛି। ଏଇଟା ବି ବହୁତ ଭଲ ଦେଖାଯାଉଛି। ଏଇଟା ହେଲା କୁର୍ତ୍ତୀ। ପ୍ୟାଣ୍ଟ ଦେଖାଉଛି। ପ୍ୟାଣ୍ଟ ହେଉଛି ପ୍ୟାଣ୍ଟ। ଏଇଟା କ'ଣ ହେଉଛି ନା ରେଡ଼୍ କଲର୍ର କୁର୍ତ୍ତୀ, ତା କମ୍ବିନେସନ୍ରେ ହ୍ୱାଇଟ୍ କଲର୍ର ସରାରା ପ୍ୟାଣ୍ଟ ମିଳିଛି। ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏ ପ୍ୟାଣ୍ଟଟା ମଧ୍ୟ ବହୁତ ଭଲ ଲାଗୁଛି। କପଡ଼ା ମଧ୍ୟ ମୋଟା ଅଛି, ସ୍ମୁଥ୍ ବି ଅଛି। ଖରାଦିନକୁ ପିନ୍ଧିବା ପାଇଁ ବହୁତ ଭଲ। ଇଲାଷ୍ଟିକ୍ ଦେଇଛି ପ୍ୟାଣ୍ଟରେ। ଆଉ ସରାରା ପ୍ୟାଣ୍ଟଟା ଆପଣମାନେ ଜାଣିଥିବେ, ଆଣ୍ଠୁଠୁ ବହୁତ ଟିକେ ଢୋଲା ରହିବ। ତେଣୁ ଏଥିରେ ମଧ୍ୟ ଗୋଲ୍ଡେନ୍ କଲର୍ର ସେମିତି କୁର୍ତ୍ତୀରେ ଯେମିତି ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ପଡ଼ିଛି, ଏଥିରେ ସେମିତି ଗୋଲ୍ଡେନ୍ କଲର୍ର ଏମିତି ପ୍ରିଣ୍ଟ ପଡ଼ିଛି। ସିମ୍ପଲ୍ ଏ ଦୁଇଟା, ଆଉ କିଛି ନାହିଁ, ସିମ୍ପଲ୍। ଆଗ ପଟ ୟାର ଯେମିତି, ପଛପଟ ମଧ୍ୟ ପୁରା ସେମିତି। ପ୍ୟାଣ୍ଟଟା ମଧ୍ୟ ବହୁତ ଭଲ ଲାଗୁଛି। ତ ଏ ଥିଲା ମୋର ମିଶୋର ସପିଂ। ତ ଆପଣମାନେ କହିବେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, ରେଡ଼୍କୁ ହ୍ୱାଇଟ୍ ବେଶୀ ଭଲ ଲାଗୁଛି ନା ପିଙ୍କ କଲର୍ଟା ବେଶୀ ଭଲ ଲାଗୁଛି? ତ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇ କ୍ଲିପ୍ଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ଆଉ ଆମେମାନେ ପଳେଇ ଆସିଥିଲୁ ଭିତ୍ରେସ୍ ମଲ୍କୁ। କିଛି ଗ୍ରୋସରୀ ସପିଂ କରିବାର ଥିଲା ବିଗ୍ ବଜାରରୁ। ତେଣୁ ଭିତ୍ରେସ୍ ମଲ୍ଟା ହେଉଛି ଆମ ଘର ପାଖରେ, ତେଣୁ ଆମେ ସବୁବେଳେ ଏଇ ମଲ୍କୁ ହିଁ ଆସୁ। କିଛି ଡ୍ରେସ୍ ପତ୍ର କିଣିବାର ଥିଲେ କି ଗ୍ରୋସରୀ ସପିଂ କରିବାର ଥିଲେ ଆମେ ଏଇଠିକୁ ହିଁ ଆସୁ। ଏଇଠି ସବୁ ଜିନିଷ ଆଭେଲେବୁଲ୍ ଥାଏ। ଏବେ କୋଭିଡ଼ ସିଚୁଏସନ୍ ଯୋଗୁଁ ମଲ୍ ଏତେ ଗହଳି ନାହିଁ, କିନ୍ତୁ ସବୁବେଳେ ଏଇ ମଲ୍ଟା ବହୁତ ଗହଳି ଥାଏ। ୱିକ୍ ଡେଜ୍ରେ ଯେମିତି, ୱିକେଣ୍ଡରେ ମଧ୍ୟ ସେମିତି। ଆପଣମାନେ ଯେତେବେଳେ ଯିବେ, ଏଇ ମଲ୍ଟା ବହୁତ ପ୍ରବଳ ଗହଳି ଥାଏ, ପାଦ ପକାଇବାକୁ ବି ଜାଗା ନଥାଏ। କିନ୍ତୁ ଏବେ କରୋନା ସିଚୁଏସନ୍ ଯୋଗୁଁ ଲୋକ ଏତେ ଯିବା ଆସିବା କରୁନାହାନ୍ତି। ମୁଁ ବେଶୀ କିଛି ବି ସୁଟ୍ କରିପାରିନି, କାହିଁକିନା ଆମେ ଘରୁ ବାହାରିକି ଗଲାବେଳକୁ 7:30 ହେଇଯାଇଥିଲା ଏବଂ ଆମର ଗ୍ରୋସରୀ ମଧ୍ୟ କିଣିବାର ଥିଲା। ସେଥିପାଇଁ ଆମେ ବିଗ୍ ବଜାରକୁ ଡାଇରେକ୍ଟ ଯାଇଥିଲୁ। ସେଠି ଗ୍ରୋସରୀ କିଣିକି ସିଧା ଘରକୁ ପଳେଇ ଆସିଥିଲୁ। ଆମକୁ ଏଇ ଖାଲି ଗ୍ରୋସରୀ କିଣିବା ପାଇଁ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଗଲା। ଆଉ ସେଥିପାଇଁ କେଉଁ ସପ୍କୁ ବି ଯାଇପାରିନଥିଲୁ। ତେଣୁ ମୁଁ ଆଉ ଯେତେବେଳେ ଫ୍ରି ସମୟରେ ଯିବି, ସେତେବେଳେ ଆପଣମାନଙ୍କୁ ମଲ୍ ପୁରାପୁରି ବୁଲେଇକି ଦେଖେଇବି। ପଡ଼ିଯିବ, ଧରୁନ। ଏମିତି ଧ, ଏମିତି ଧ, ଏମିତି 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 ହାତରେ ଧ, ଓହଳେଇକି ଏମିତି ଧର, ଏମିତି ଧ। ହଁ, ଚାଲ।
ବାବା, ବାବା, ବାବା।
ବାବା ଟ୍ରଲି ପାଇଁ ଯାଇଛନ୍ତି, ଟ୍ରଲି ଆଣିକି ଆସିବେ।
Baby, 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 baby.
Baby କାଇଁ?
ବେବି କାନ୍ଦୁଛି।
କୋଉ ତତେ ଖାଲି ବେବି କାନ୍ଦ ଶୁଭୁଛି।
କାନ୍ଦୁଛି କେତେ।
କୋଉରାକ ନା, ସେଗୁଡ଼ାକ ହବ, ସେଇଟା ଦରକାର ନାହିଁ। କଳା ଜିରା ତ ଆମର ଅଛି।
ଅଛି ନା?
ହୁଁ, ସୋରିଷ ଜିରା ମିଳିଯାଉଛି। ଆଉ ଏଇଟା ପକେଇଦିଅ, ଧନିଆଟା।